ତାହାର ନାମ ଥିଲା ଗୋପାଳ। ତାଙ୍କ ନିୟମ ଥିଲା ସବୁ ଏକାଦଶୀରେ ଓଡିଶାର ପୁରୀ ମନ୍ଦିରକୁ ଚାଲି ଚାଲି ଯିବେ। ସେଇଠିକି ଯାଇକି ସେ ସମୁଦ୍ରରେ ଗାଧାନ୍ତି। ଆଉ ମହାପ୍ରସାଦ ଖାଆନ୍ତି, ଆଉ ସନ୍ଧ୍ୟାର ଆଳତି ସରିଗଲେ ବାହାରେ ବସିକି ନାଟ କୀର୍ତ୍ତନ କରନ୍ତି।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ବହୁତ ଭଲ ପାଉଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ଗୋପାଳ ବୁଢା ହବାରେ ଲାଗିଲେ। ତାଙ୍କ ଶରୀରରେ ଆଗ ଭଳି ବଳ ରହିଲାନି, କିନ୍ତୁ ସିଏ ତାଙ୍କ ନିଜ ନିୟମ ଛାଡିଲେନି। କିନ୍ତୁ ତାଙ୍କ ମନ ଏବେ ବି ସେଇଠି ଥିଲା, ଭକ୍ତିରେ ଲଟକି ଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତା ଉପରେ ଦୟା ଆସିଗଲା। ଯେତେବେଳେ ଆଉ ଗୋଟେ ଏକାଦଶୀରେ ଗୋପାଳ ପୁରୀ ଆସିଲେ ଆଉ କୀର୍ତ୍ତନ କରିବାରେ ଲାଗିଲେ, ତ ସେ ଆଖି ବନ୍ଦ କରିକି ପ୍ରଭୁଙ୍କର ଧ୍ୟାନ କରିବାରେ ଲାଗିଲେ।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ତା ଧ୍ୟାନରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ ଆଉ ତାକୁ କହିଲେ,
ଗୋପାଳ, ତୁ ଏବେ ପୁରୀ ଆସେନି, ମତେ ବହୁତ କଷ୍ଟ ହଉଛି।
ଗୋପାଳ କହିଲେ,
ପ୍ରଭୁ, ମୁଁ ବୁଝୁଛି ମୁଁ ଆସିଲେ ଆପଣଙ୍କୁ କଷ୍ଟ ହଉଛି, କିନ୍ତୁ ଯଦି ଆଉ ଗୋଟେ ଏକାଦଶୀରେ ଆପଣ ମୋ ସାମ୍ନାରେ ନଥିବେ ତ ମୁଁ ମୋ ପ୍ରାଣ ହରେଇ ଦେବି ନାଥ।
ଜଗନ୍ନାଥ ଠାକୁର କହିଲେ,
ଠିକ ଅଛି, ତାହେଲେ ଗୋଟେ କାମ ତ କରିପାରିବା କି ତୋତେ ପୁରୀ ଆସିବାକୁ ପଡିବନି ଆଉ ମୋର ଦର୍ଶନ ବି ହେଇଯିବ।
ଗୋପାଳ କହିଲେ,
ଇଏ କେମିତି ସମ୍ଭବ ପ୍ରଭୁ?
ଜଗନ୍ନାଥ ଠାକୁର କହିଲେ,
ଆର ଏକାଦଶୀକୁ ଗୋଟେ ଶଗଡ଼ ନେଇକି ଆସିବୁ ତ ମୁଁ ବି ତୋ ସହିତ ଯିବି। ତୁ ଦିନ ରାତି ମତେ ଦେଖି ଚାଲିବୁ ଆଉ ମୁଁ ତତେ।
ଗୋପାଳ କହିଲେ,
ଆରେ ନାହିଁ ନାହିଁ ମହାପ୍ରଭୁ, ଆପଣ ତ ଏଇଠି ସୁଖରେ ଅଛନ୍ତି, ମତେ କୌଣସି ବି କଷ୍ଟ ହବନି, ମୁଁ ଚାଲି ଆସିବି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ,
ଏବେ ତ ମୁଁ ମନ ବନେଇ ଦେଇଛି, ମୁଁ ନିଶ୍ଚିତ ତମ ଘରକୁ ହିଁ ଯିବି, ଆଉ ସେଇଟା ବି ଆଉ ଗୋଟେ ଏକାଦଶୀରେ।
ଗୋପାଳ ଖୁସି ବି ହେଲେ ଆଉ ଦୁଃଖୀ ବି ହେଲେ। ଯେତେବେଳେ ଆର ଏକାଦଶୀ ଆସିଲା ତ ଗୋପାଳ ଗୋଟେ ଶଗଡ଼ ଧରିକି ଆସିଲେ।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ସବୁ ପଣ୍ଡା ପୂଜାରୀ ଦେଖିକି କହିଲେ,
ଆରେ କଣ ଆଜି ଶଗଡ଼ ଗାଡି ଧରିକି ଆସିଛ, କିଛି ଖାସ ଅଛି କି?
ଗୋପାଳ କହିଲେ,
ଆରେ ନା ନା, ବୁଢା ହେଇଯାଇଛି ତ ସେଇଥିପାଇଁ।
ରାତିର ସମୟ। ଆଳତି ହେଇଯାଇଥିଲା। ଗୋପାଳ ସିଂହ ଦ୍ୱାର ସାମ୍ନାରେ ବସିକି ଅପେକ୍ଷା କରୁଥିଲେ କି ଜଗନ୍ନାଥ ଠାକୁରେ କେତେବେଳେ ଆସିବେ। ତ ସେତେବେଳେ ଗୋପାଳ କଣ ଦେଖିଲେ? ଯେ ପୀତାମ୍ବରୀ ପିନ୍ଧିକି, ମୁଣ୍ଡରେ ମୟୂର ପଙ୍ଖ ଲଗେଇକି ସାକ୍ଷାତ ଜଗନ୍ନାଥ ଠାକୁର ଚାଲିକି ଆସୁଛନ୍ତି, ଆଉ ଖାଲି ହାତରେ ନୁହେଁ, ତାଙ୍କର ସବୁ ଜିନିଷ ପତ୍ର ନେଇକି ହିଁ ଆସୁଛନ୍ତି। ଗୋପାଳ କହିଲେ,
ପୁଣି ଥରେ ଭାବି ନିଅ, ମୋ ସହିତ ଯିବାର ଅଛି ନା ରହିବାର ଅଛି?
ଜଗନ୍ନାଥ ଠାକୁର କହିଲେ,
ଏବେ ତ ମୁଁ ମନ ବନେଇଛି ମାନେ ତମ ସହିତ ତମ ଘରକୁ ହିଁ ଯିବି।
ଗୋପାଳ ଭାବିବାରେ ଲାଗିଲେ,
ମୁଁ ତ ଆଙ୍କୁ ମନା କରୁଛି ମୋ ଘରକୁ ଯାଉନି ବୋଲି, କିନ୍ତୁ ଇଏ ତ ମୋ ସହିତ ମୋ ଘରକୁ ଯିବାରେ ପ୍ରସ୍ତୁତ ଅଛନ୍ତି।
ଯେତେବେଳେ ଶଗଡ଼ ଗାଡି ପାଖକୁ ଗଲେ ତ ଜଗନ୍ନାଥ ଠାକୁର କହିଲେ,
ଏଇ ବଳଦ ଗୋରା ତ ବୁଢା ହେଇଯାଇଛନ୍ତି। ଯଦି ମୁଁ ମୋ ଭାରି ଜିନିଷ ଧରିକି ଆଙ୍କ ଉପରେ ବସିବି ତ ଇଏ ସିଧା ବୈକୁଣ୍ଠକୁ ଚାଲିଯିବେ।
ଗୋପାଳ କହିଲେ,
ମତେ ତ ଏଇଆ ମିଳିଲା ନବା ପାଇଁ, ଏଇଆକୁ କାମ ଚଳେଇବାକୁ ପଡିବ।
ଜଗନ୍ନାଥ ଠାକୁର କହିଲେ,
ଠିକ ଅଛି, ତ ମୁଁ ଏଥିରେ କାମ ଚଳେଇ ନେବି।
ଯେମିତି ଜଗନ୍ନାଥ ସେଇ ବଳଦ ଉପରେ ହାତ ରଖିଲେ, ବଳଦ ଦିଟା ପୁଣି ଥରେ ଶକ୍ତିଶାଳୀ ହେଇଗଲେ। ଜଗନ୍ନାଥ ଠାକୁର କହିଲେ,
ଉଠ, ମୁଁ ଚଲେଇବି ଶଗଡ଼, ଏଇଟା ମୋ କାମର।
ଗୋପାଳ କହିଲେ,
ନାହିଁ ନାହିଁ, ଥାଉ, ମୁଁ ଚଲେଇଦେବି ଶଗଡ଼, ଆପଣ ଛାଡନ୍ତୁ।
ଜଗନ୍ନାଥ ଠାକୁର କହିଲେ,
ନାଇଁ, ମୁଁ ଚଲେଇବି, ଛାଡ।
ଆଗରେ ଜଗନ୍ନାଥ ଠାକୁର ବଳଦ ଦଉଡି ଧରିକି ବସିଥିଲେ, ପଛରେ ସିଧା ସାଧା ଗୋପାଳ ବସିଥିଲେ। ଯେମିତି ସକାଳ ଆଳତିର ସମୟ ହେଲା, ସବୁ ପଣ୍ଡା ପୂଜାରୀ କହିଲେ,
ଆରେ, ଏଇଠି ସୁଭଦ୍ରା ମା ଆଉ ବଳଭଦ୍ର ଠାକୁର ତ ଅଛନ୍ତି, କିନ୍ତୁ ଜଗନ୍ନାଥ ଠାକୁର କାହାନ୍ତି? ଆରେ, ଜଗନ୍ନାଥ ଠାକୁର ଚୋରି ହେଇଗଲେ ରେ, ଖୋଜ ରେ ଖୋଜ, ଜଗନ୍ନାଥ ଠାକୁର ଚୋରି ହେଇଗଲେ ରେ, ଖୋଜ ରେ ଖୋଜ, ଆମର ପ୍ରିୟ କାଳିଆ ଠାକୁର ଚୋରି ହେଇଗଲେ।
ସବୁ ଜାଗାରେ ହାଲ୍ଲା ହେଇଗଲା, ଜଗନ୍ନାଥ ଠାକୁର ଚୋରି ହେଇଗଲେ, ଜଗନ୍ନାଥ ଠାକୁର ଚୋରି ହେଇଗଲେ,
ଜଗନ୍ନାଥ ଠାକୁର ଚୋରି ହେଇଗଲେ,
ଜଗନ୍ନାଥ ଠାକୁର ଚୋରି ହେଇଗଲେ। ସମସ୍ତଙ୍କର ସନ୍ଦେହ ଗୋପାଳ ଉପରେ ଯାଉଥିଲା, କାହିଁକି ନା ଗୋପାଳ ରାତି ସାରା ସେଇଠି ବସିକି କୀର୍ତ୍ତନ କରିବାରେ ଲାଗିଥିଲା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏପଟେ ଜଗନ୍ନାଥ ଠାକୁର ଜାଣି ଯାଇଥିଲେ କି ସବୁ ପଣ୍ଡା ପୂଜାରୀ ଗୋପାଳ ପାଖକୁ ଆସୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ପୁରୀ ସୀମା ବାହାରକୁ ଯାଇନଥିଲେ। ଜଗନ୍ନାଥ ଠାକୁର ଗୋପାଳକୁ କହିଲେ,
ଗୋପାଳ, ମତେ କୋଉଠି ଲୁଚେଇ ଦିଅ, ସବୁ ପଣ୍ଡା ପୂଜାରୀ ତମ ପାଖକୁ ଆସୁଛନ୍ତି।
ପାଖରେ ହିଁ ଗୋଟେ ନଦୀ ଥିଲା, ତା ପଛପଟେ ଗୁଫାଟିଏ ଥିଲା। ଗୋପାଳ ଜଗନ୍ନାଥ ଠାକୁରଙ୍କୁ ନେଇକି ସେ ଗୁଫା ଭିତରେ ଲୁଚେଇ ଦେଲେ, କିନ୍ତୁ ତାଙ୍କ ବେଲଗାଡିର ଗୋଟେ କନା ଶଗଡ଼ ଗାଡିରେ ରହିଗଲା। ସବୁ ପଣ୍ଡା ପୂଜାରୀ ଆସିଲେ ଆଉ ଜଗନ୍ନାଥଙ୍କୁ ଖୋଜିବାରେ ଲାଗିଲେ। ଠିକ ସେତେବେଳେ ଗୋଟେ ପୂଜାରୀ ସେଇ ପୀତାମ୍ବରୀଟିକୁ ଦେଖିଦେଲା, ଆଉ କିଛି ନ କହି ଗୋପାଳକୁ ମାରିବା ଆରମ୍ଭ କରିଦେଲେ।
ନଦୀ ଭିତରୁ ଠାକୁର ବାହାରିକି କହିଲେ,
ଆରେ ମୂର୍ଖ, ତମମାନଙ୍କୁ କଣ ଲାଗୁଛି ମତେ କେହି ନିଜ ମନ ଇଚ୍ଛାରେ ନେଇକି ଚାଲି ଆସିବ? କିନ୍ତୁ ନା, ମୁଁ ମୋ ନିଜ ମନରେ ଏଠିକି ଚାଲିକି ଆସିଛି।
ସବୁ ପଣ୍ଡା ପୂଜାରୀ ଆଣ୍ଠେଇ ପଡି କହିଲେ,
କ୍ଷମା କରିଦିଅନ୍ତୁ ପ୍ରଭୁ।
ଜଗନ୍ନାଥ ଠାକୁର କହିଲେ,
କ୍ଷମା? କ୍ଷମା ପୁଣି ତମ ମାନଙ୍କୁ? ଯାଅ, କେବେ ବି କ୍ଷମା କରିବିନି। ମୋ ଭକ୍ତକୁ ମାରୁଛ ନା, ଲାଜ ଲାଗୁନି ତମକୁ?
ତାପରେ ଜଗନ୍ନାଥ ଠାକୁର ଗୋପାଳ ସହିତ ଚାଲିଗଲେ। କିଛି ଦିନ ପରେ ସବୁ ପଣ୍ଡା ପୂଜାରୀ ଗୋପାଳ ଘରକୁ ଆସିଲେ। ଆଉ ମହାପ୍ରଭୁକୁ କହିଲେ,
ହେ ମହାପ୍ରଭୁ, ଆମ ପରିବାର କେମିତି ଚାଲିବ? ଆପଣ ତ ଏଇଠିକୁ ଚାଲି ଆସିଲେ, ଆମ ପେଟ କେମିତି ପୁରିବ?
ଜଗନ୍ନାଥ ଠାକୁର କହିଲେ,
ଏମିତି ଫରକ ଅଛି ମୋ ଭକ୍ତ ଭିତରେ ଓ ଅନ୍ୟ ଭକ୍ତ ମାନଙ୍କ ଭିତରେ। ଠିକ ଅଛି, ମୁଁ ମୋ ଓଜନ ସମାନ ତମମାନଙ୍କୁ ସୁନା ଦେଇଦେବି, ତାପରେ ହବ ନା?
ସବୁ ପଣ୍ଡା ପୂଜାରୀ କହିଲେ,
ଜଗନ୍ନାଥ ଠାକୁର ବହୁତ ଓଜନ, ତାହେଲେ ବହୁତ ସୁନା ମିଳିବ।
ସମସ୍ତେ ମିଶିକି କହିଲେ,
ଠିକ ଅଛି, ଠିକ ଅଛି।
ଠିକ ଅଛି,
ଜଗନ୍ନାଥ ଠାକୁର ଗୋପାଳକୁ କହିଲେ,
ଗୋପାଳ, ବ୍ୟବସ୍ଥା କର।
ଗୋପାଳ କହିଲେ,
ଏଇଟା ଭୁଲ ପ୍ରଭୁ, ମୋ ପାଖରେ ତ ଏତେ ସୁନା ଦବା ପାଇଁ ନାହିଁ, ମୁଁ କୋଉଠୁ ଆଣିବି?
ଜଗନ୍ନାଥ ଠାକୁର କହିଲେ,
ତମ ସ୍ତ୍ରୀ ନାକରେ ଗୋଟେ ସୁନାର ନାକ ଫୁଲଟି ଅଛି, ତାକୁ ଆଣିକି ଦିଅ, ଆଉ ଗୋଟେ ତୁଳସୀ ପତ୍ରଟେ ଆଣିକି ଦିଅ, ବାକି ସବୁ ମୁଁ ଦେଖିଦେବି। ଆମର ବି ତ ପରମାତ୍ମା ଅଛି।
ଏମିତି ହିଁ ମପାଗଲା ତ ସେଇ ନାକଫୁଲ ଆଉ ତୁଳସୀ ପତ୍ରରୁ କମ ଭାରି ମହାପ୍ରଭୁ ହେଇଗଲେ। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ,
ଯାଅ, ନେଇଯାଅ ତୁମ ଧନ ସମ୍ପତ୍ତି ନେଇଯାଅ, ତମକୁ ସୁନା ଦରକାର ଥିଲା ନା?
ସବୁ ପଣ୍ଡା ପୂଜାରୀଙ୍କ ମୁହଁରେ କହିବାକୁ ଆଉ ଗୋଟେ ବି ଶବ୍ଦ ନଥିଲା। ସେମାନେ ସବୁ ମୁହଁ ତଳକୁ କରିକି ଖାଲି ହାତରେ ପୁଣି ଥରେ ପୁରୀକୁ ଚାଲିଗଲେ। ଜଗନ୍ନାଥ ଠାକୁରଙ୍କୁ କେହି ବାନ୍ଧି ପାରିବେନି, କିନ୍ତୁ ଭକ୍ତିରେ ଯିଏ ଡାକିବ ସେ ନିଜେ ଯାଇ ବାନ୍ଧି ହେଇଯିବେ। ଜୟ ଜଗନ୍ନାଥ। ଆପଣ ମାନଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ସମସ୍ତେ କୁହ ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Shri Jagannath Jay Jagannath. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Shri Jagannath Jay Jagannath. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Shri Jagannath Jay Jagannath. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Shri Jagannath Jay.